ବନ୍ଧା ହେଲେ ବିଜେପି ବିଧାୟକ ସୁବାସ ପାଣିଗ୍ରାହୀ। ଭୁବନେଶ୍ୱର ବାସଭବନରୁ ବିଧାୟକଙ୍କ ସହ 3 ସହଯୋଗୀଙ୍କୁ ଗିରଫ କଲା ଦେବଗଡ଼ ପୋଲିସ। ଗତକାଲି ତିଳେଇବଣି ବିଡିଓଙ୍କୁ ଆକ୍ରମଣ ନେଇ ହୋଇଥିଲା ଅଭିଯୋଗ। ବଡ଼ ଧରଣର ମୋବାଇଲ ସିମ୍ ଠକେଇ ଗ୍ୟାଙ୍ଗର ପର୍ଦ୍ଦାଫାଶ। ଢେଙ୍କାନାଳରୁ 3 ଜଣଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ। 19,641ଟି ପ୍ରି ଆକ୍ଟିଭେଟେଡ୍ ସିମ୍ ସହ 14,32,000 ଟଙ୍କା ଜବତ। ସାରା ଦେଶରେ ଚଳାଇଥିଲେ ଫ୍ରଡ୍ ସିମ୍ ରାକେଟ୍। ସମ୍ଭାବ୍ୟ ବାତ୍ୟାର ଦିଗ ନେଇ ଭିନ୍ନ ଭିନ୍ନ ଆକଳନ। ଆମେରିକୀୟ ମଡେଲ ଜିଏଫ୍ଏସ୍ର ପୂର୍ବାନୁମାନ 10 ତାରିଖରେ ବିଶାଖାପାଟଣାରେ ଲ୍ୟାଣ୍ଡଫଲ୍। ୟୁରୋପିଆନ୍ ମଡେଲ କହୁଛି ପାରାଦୀପ ବାଲେଶ୍ୱର ମଧ୍ୟରେ ହେବ ମାଡ଼, 6 ପରେ ସ୍ପଷ୍ଟ ହେବ କହିଲା ଆଇଏମ୍ଡି। କ୍ରମାଗତ 4 ଦିନ ଧରି 3000 ଉପରେ ଦୈନିକ ସଂକ୍ରମଣ। ଦେଶରେ 24 ଘଣ୍ଟାରେ 3324 ସଂକ୍ରମିତ ଚିହ୍ନଟ, 40 ମୃତ। ଗତକାଲିଠାରୁ 10% କମ୍, 19,000 ଉପରେ ଆକ୍ଟିଭ କେସ୍। ଏବଂ ବାହାଘର ପାଇଁ ଏୟାରଲିଫ୍ଟ ହେଲେ ବିଏସ୍ଏଫ୍ ଯବାନ। ତଥାପି ଠିକ୍ ସମୟରେ ନିଜ ଗାଁ ଢେଙ୍କାନାଳ ଜିଲ୍ଲା ଭୁବନରେ ପହଞ୍ଚି ନ ପାରିବାରୁ ଘୁଞ୍ଚିଲା ବିବାହ ତାରିଖ। କାଲି ବିବାହ ପାଇଁ ଉତ୍ସବ ମୁଖର ପରିବେଶ।